ଆମେ ଜଣେ ଏମିତି ବ୍ୟକ୍ତିଙ୍କ ସହିତ କଥା ହେବା ପାଇଁ ଆସିଛୁ ଯେ ତାଙ୍କ ପ୍ରିଭିୟସ୍ ପ୍ରଫେସନରେ ଗୋଟେ ଏମିତି ଡାଇଲଗ୍ ୟୁଜ୍ କରୁଥିଲେ, ଯେଉଁଟା ଆମେ ଆଜି ତାଙ୍କ ପାଇଁ ୟୁଜ୍ କରିବୁ। ଗେସ୍ କରନ୍ତୁ କ'ଣ? ଆକାଶରେ ଉଡ଼ିକି ଆଜି ଆସିଛନ୍ତି, ତାଙ୍କ ଫ୍ଲାଇଟ୍ଟା ଲ୍ୟାଣ୍ଡ କରିଛନ୍ତି ଭୁବନେଶ୍ୱରରେ ଇଲେକ୍ସନ୍ ମାହୋଲ ମଝିରେ। ଜାଣିଲେ କିଏ ସେ? Fasten up your seat belt because we are going to talk ବିଜେଡ଼ିର ସାଂସଦ ପ୍ରାର୍ଥୀ ମନୋଜ ବାବୁ। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ମୁଁ ନା ଆପଣଙ୍କୁ ଗୋଟେ ରିପୋର୍ଟର କି କେଉଁ ହିସାବରେ ଆସିନି। ଆଜି ମୁଁ ଗୋଟେ ପ୍ରଶ୍ନ ପଚାରୁଛି କି ମୁଁ ଆପଣଙ୍କର କନଷ୍ଟିଚ୍ୟୁଏନ୍ସିର ଗୋଟେ ୟଙ୍ଗ ଭୋଟର। ସୋ ଏଇଟା ତ ଇଲେକ୍ସନ୍ ଟାଇମ୍ରେ ହିଁ ମୋତେ ପଲିଟିସିଆନ୍ସ ମାନେ ଆନ୍ସର୍ ଦେବେ। How will you canvass me vote? ମୋତେ କେମିତି ଆପଣ ଭୋଟ୍ ମାଗିବେ? I want a cool leader.
First of all ଆପଣଙ୍କର ବଡି ଲାଙ୍ଗୁଏଜ୍ ଚେଞ୍ଜ କରିବାକୁ ପଡ଼ିବ। ଆପଣଙ୍କୁ MP, MLA ମୁଁ ବିଲିଭ୍ କରେନି ଯେ ସେମାନେ କେଉଁ VVIP। ମୋର ଯେତିକି ଅନୁଭବ ଅଛି ଅଲଗା କଣ୍ଟ୍ରିଜରେ କି ପ୍ରାଇମ୍ ମିନିଷ୍ଟର ବି ସାଇକେଲରେ ଆସୁଛନ୍ତି ତାଙ୍କ ବ୍ୟାଗ୍ ପଛରେ ରଖିକି। ପାର୍ଲିଆମେଣ୍ଟ ବିଲ୍ଡିଂରେ ସେମାନେ ସାଇକେଲରେ ପହଞ୍ଚୁଛନ୍ତି। ଆପଣ ଯଦି ସ୍କାଣ୍ଡିନେଭିଆନ୍ କଣ୍ଟ୍ରିଜରେ କେଉଁ ବି କଣ୍ଟ୍ରିଜକୁ ଯାଆନ୍ତୁ, ନର୍ମାଲ ପର୍ସନ୍ ସେମାନେ ନିଜକୁ ନିଜ ବି କହୁଛନ୍ତି ଯେ ଏଇଟା ଗୋଟେ ଆଡ଼ିସନାଲ୍ ଡ୍ୟୁଟି ମିଳିଛି, ନ୍ୟାସନାଲ୍ ଡ୍ୟୁଟି। ଆମେ କେଉଁ VIP ନୁହଁ, ଆମେ ଆମ ପ୍ରଫେସନ୍, ସେମାନେ ପ୍ରଫେସର୍ସ ଥାଇପାରନ୍ତି, ସାଇଣ୍ଟିଷ୍ଟ କି ଇଞ୍ଜିନିୟର୍ସ ହେଇଥାଇପାରନ୍ତି, ବଟ୍ ଯେତେବେଳେ ପଲିଟିକାଲ ଏରିନାକୁ ଆସନ୍ତି ସେମାନେ ନିଜକୁ ଭାବନ୍ତି ଯେ it's an additional responsibility. ତ ମୁଁ ବି ଆଜି ନିଜକୁ ଯେଉଁ ଭାବୁଛି ଯେ ଯଦି ଆମକୁ as a new generation leader ଯଦି ମୋତେ ସେବା କରିବାକୁ ସୁଯୋଗ ଦେଲେ, କନଫିଡେନ୍ସ କି ମୋ ଉପରେ କନଫିଡେନ୍ସ ରଖିଲେ, ତାହେଲେ ମୁଁ ସେଇଟା ଗୋଟେ ଆଡ଼ିସନାଲ୍ ଡ୍ୟୁଟି ଭାବୁଛି। ମୁଁ ଫାର୍ଷ୍ଟ ତ ବହୁତ ଆପ୍ରୋଚିଂ ବଡି ଲାଙ୍ଗୁଏଜ୍ ରହିବା ଦରକାର। ଆଉ
ଆପଣ ଜିନ୍ସ ଆଣ୍ଡ ଟି ସାର୍ଟରେ ଯିବେ ପାର୍ଲାମେଣ୍ଟ?
ଜିନ୍ସ ଆଣ୍ଡ ଟି shirt ମୋତେ ଲାଗୁଛି ଫ୍ରାଇଡେ କଲଚର୍। ତ ଯଦି ମଣ୍ଡେ ଟୁ ଥର୍ସଡେ ପାର୍ଲାମେଣ୍ଟ ଥିବ, ଫର୍ମାଲ, ଫ୍ରାଇଡେରେ ଜିନ୍ସ ଆଣ୍ଡ ଟି ସାର୍ଟ।
ତାହେଲେ ସମ୍ବଲପୁରୀ ଡ୍ରେସ୍, ଓଡ଼ିଆ ଡ୍ରେସ୍ ନା ଖାଲି ହ୍ୱାଇଟ୍ ଫର୍ମାଲ ୟୁନିଫର୍ମରେ ଯିବେ?
ହ୍ୱାଇଟ୍କୁ ମୁଁ ବିଶ୍ୱାସ କରେନି। ମାନେ ମୋତେ ଛୋଟବେଳୁ ଗୋଟେ ଅଛି ମୋ ମନରେ ଯେ ହ୍ୱାଇଟ୍ ପିନ୍ଧିକି ଭିତରୁ ବ୍ଲାକ୍ ରହିବା is not right.
ଅସନା ହେଇଯାଏ
ତ ଆପଣଙ୍କୁ ଯେଉଁ କଲର୍ ଭଲ ଲାଗୁଛି ଆପଣ ପିନ୍ଧନ୍ତୁ, ବଟ୍ ଆପଣଙ୍କର ମନ ସଫା ହେବା ଦରକାର। Your mind should be white.
ଆପଣ ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କ ପାଇଁ ମାନେ ଆପଣ ଯଦି ଦେଖିବା ପାଇଁ ଗୋଟେ ୟଙ୍ଗ ଜେନେରେସନ୍ ନୂଆ ପଲିଟିସିଆନ୍, ବିଜେଡ଼ିର ସପୋର୍ଟ ଆପଣଙ୍କୁ ରହିଲା, କଂଗ୍ରେସର ସପୋର୍ଟ ତ ବାଇ ଡିଫଲ୍ଟ ରହିଲା, ଆପଣଙ୍କ ବାପା ଯିଏ ମାନେ one of the most renowned ଲୋକ, ମାନେ ମୁଁ ନିଜ ଏକ୍ସପିରିଏନ୍ସ କହୁଛି, ଛୁଆବେଳେ ତ ସେ ମୋତେ ବି କାଖେଇଛନ୍ତି। ତ ସମସ୍ତଙ୍କର ଆପଣଙ୍କ ବାପାଙ୍କର ନିଜର ଗୋଟେ ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ରହିଲା। ଆପଣଙ୍କୁ ଲାଗୁନି ଆପଣଙ୍କୁ ତିନି ପଟରୁ ବେନିଫିଟ୍ ହେଇଯାଉଛି ବୋଲିକି, ନା ଏଇଟା ଆପଣ କହିବେ ଯେ ଏଇଟା ନେପୋଟିଜିମ୍ ବୋଲିକି?
ଇନ୍ ଏ ସେନ୍ସ, ଯଦି ଆମେ ଗୋଟେ ଡକ୍ଟରର ପୁଅ ଡକ୍ଟର ହେଉଛି, ଆମେ ନେପୋଟିଜମ୍ କହୁନେ, କିମ୍ବା ଗୋଟେ ବିଜନେସମ୍ୟାନ୍ର ପୁଅ ବିଜନେସମ୍ୟାନ୍ ସେଇ ବିଜନେସ୍କୁ କ୍ୟାରି ଫରୱାର୍ଡ଼ କରୁଛି, ଗ୍ରୋଥ୍ କରାଉଛନ୍ତି, ତାକୁ ନେପୋଟିଜମ୍ ଆଡ଼ିକି ଯେ ନେଉନେ। ବଟ୍ ଖାଲି ସେଇଟାକୁ ପଲିଟିକାଲ ଏରିନାରେ ଆଣୁଛେ, ସେଇଟା ଗୋଟେ ଅନଫେୟାର ଷ୍ଟେଟମେଣ୍ଟ। କାହିଁକିନା ଆପଣ ଯେତେବେଳେ ଜନ୍ମ ହିଁ ହୁଅନ୍ତି ଗୋଟେ ପଲିଟିକାଲ ଫ୍ୟାମିଲିରେ, ଆଉ ଯିଏ ଯେଉଁ ଫ୍ୟାମିଲି 24/7 ସେବା କରିଆସିଛି, ସେଭଳି ପଲିଟିକାଲ ରାଜନୀତି ପରିବାର ଯେତେବେଳେ କରୁଛନ୍ତି, ଆପଣ ଜନ୍ମରୁ ହିଁ ସାକ୍ରିଫାଇସ୍ କରି ଆସୁଛନ୍ତି। ଆପଣ ଆପଣଙ୍କ ବାବାଙ୍କୁ ସାକ୍ରିଫାଇସ୍ କରୁଛନ୍ତି, ଆପଣ ମାଆଙ୍କ ସମୟରେ ସାକ୍ରିଫାଇସ୍ କରୁଛନ୍ତି। ଆପଣଙ୍କର ଯେଉଁ ଅପବ୍ରିଙ୍ଗିଂ ରହୁଛି, ଆପଣ ଫର୍ଷ୍ଟ ଡେରୁ ଆପଣଙ୍କର ଅଞ୍ଚଳବାସୀଙ୍କ ପାଇଁକି କାମ ଆରମ୍ଭ ହେଇଗଲା ସେଇଠୁ ହିଁ, ସେଇ ଦିନରୁ। ଆଉ ଯେବେଠୁ ଆମକୁ ସେନ୍ସ ନେଲେ, ଆମେ ଧର 16 ବର୍ଷ 17 ବର୍ଷ ଆମେ ବୁଝିଲେ ଯେ କ'ଣ ସର୍ଭିସ୍, କ'ଣ ସେବା, ତେଣୁ ବୁଝିଲେ ଆପଣ ବି ବାବାଙ୍କ ମାଆଙ୍କ ସାଥିରେ ଇନଭଲ୍ଭ ହେଉଛନ୍ତି। ତ it is N ମାନେ ଅଲମୋଷ୍ଟ ଯଦି ଆଜି ମୋତେ 41 ଇୟର୍ସ ଓଲ୍ଡ, ତାହେଲେ ଆପଣ ଭାବି ଦିଅନ୍ତୁ ମୋର 41 ଇୟର୍ସର ସେବା ଅଛି, ଏଥିରେ ତ୍ୟାଗ ଅଛି। ତ ଯେଉଁମାନେ ବି ଧର ନେପୋଟିଜମ୍ ଆଡ଼ିକି କହୁଥିବେ ବି, ସେ ୱାର୍ଡ଼ଟା ସେମାନେ କରିଛନ୍ତି କି 41 ଇୟର୍ସର ସାକ୍ରିଫାଇସ୍? ତାଙ୍କ ବାବାଙ୍କ ସମୟ ସିଏ ଦେଇଛନ୍ତି। ସିଏ ତ ସେମାନେ ତାଙ୍କ ମା ବାପାଙ୍କ ସାଥିରେ ନର୍ମାଲ୍ ଟାଇମ୍ ବିତେଇକି ଅପବ୍ରିଙ୍ଗିଂ ଆସିଛି। ଆମର ତ ନାହିଁ ସେଟା। ଆମ ଷ୍ଟ୍ରଗଲ୍ ବି ଥିଲା ସେଇ ସମୟରେ। ଆମେ ଆମ ମାଆକୁ ମିସ୍ କରିଥିବୁ, ଆମ ବାବାଙ୍କୁ ମିସ୍ କରିଥିବୁ, ଷ୍ଟ୍ରଗଲ୍ ଦେଖିଥିବୁ, ଅପ୍ସ ଆଣ୍ଡ ଡାଉନ୍ ସବୁ ଇଲେକ୍ସନରେ କେତେବେଳେ ଜିତ, କେତେ ହାର, କେତେବେଳେ କାନ୍ଦିଛୁ, କେତେବେଳେ ହସିଛୁ। ତ ଏ ଇମୋସନ୍ସ, ଏ ଷ୍ଟ୍ରଗଲ୍ ଦେଇକି ଯାଇଛନ୍ତି ନା। ତ ସେମାନଙ୍କୁ ଖାଲି ମାନେ ଗୋଟେ ଯେତେବେଳେ କିଛି ନଥାଏ କହିବାକୁ କାହା ବିଷୟରେ, ମାନେ ଏନିଥିଙ୍ଗ ନେଗେଟିଭ୍, ସେ they come up with nepotism. ତ ଆଉ ବାବାଙ୍କର ସର୍ଭିସ୍, ଏଭଳିଆ ବ୍ୟକ୍ତି ଆପଣଙ୍କୁ ମୋତେ ଲାଗୁନି 10 ଜନ୍ମରେ ବି ମିଳିବେ ରାଜନୀତିରେ। ତ ତାଙ୍କ ସାଥିରେ ମୁଁ କମ୍ପେୟାର ହେବା ହିଁ ମୁଁ ଲାଗୁଛି ମାନେ ମୋ ପାଇଁ ଗୋଟେ ସୌଭାଗ୍ୟ, କାହିଁକିନା ତାଙ୍କ ଭଳି ଯଦି ମୁଁ ଆଟଲିଷ୍ଟ 5% ବି ଆଚିଭ୍ କରିଗଲି, ମୁଁ ଭାବୁଛି ଆପଣଙ୍କର ଏଇ ଯେଉଁ ଫିଲହାଲ ଯେତିକି ପଲିଟିକାଲ ଲିଡର୍ସ ଅଛନ୍ତି, ତା ଭିତରେ ମୁଁ ଗୋଟେ ପ୍ରମୁଖ ଲିଡର ହେଇକି ବାହାରିଯିବି। ଏତେ ଅଧିକା ସେ ସର୍ଭିସ୍ କରିଛନ୍ତି, ସେବା କରିଛନ୍ତି। ତ ବହୁତ ଡିଫିକଲ୍ଟ ତାଙ୍କ ସାଥିରେ କମ୍ପେୟାର ହେବା, ବଟ୍ ମୋର ବହୁତ ଇଚ୍ଛା ଯେ ତାଙ୍କ ଭଳି କିଛି କରିକି ଦେଖେଇବାକୁ ଆଉ ପର୍ଟିକୁଲାରଲି ତାଙ୍କରି ଭଳି ହେବାକୁ।
ମୁଁ ଆପଣଙ୍କୁ ଏଇଠି ଟିକେ ଅଟକେଇବି।